ତ ସାଙ୍ଗମାନେ, ଦେଖନ୍ତୁ, ହାତୀ ଏପଟେ, ହାତୀ ଅଛି, ହାତୀ।
ହାତୀ, ହାତୀ।
ହାତୀ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏପଟେ ଦେଖନ୍ତୁ, ହାତୀ ଅଛି, ଦେଖାଯାଉଥିବ। ଦେଖନ୍ତୁ, ଏପଟେ ହାତୀ ସିମେଣ୍ଟର ସାଙ୍ଗମାନେ। ଏ ଯେଉଁ ଆପଣମାନେ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର। ଆଉ ଏଇଟା ହେଉଛି 1937 ମସିହାରେ ବୋଧେ କୁହାଯାଏ, ଶୁଣିଛି ମୁଁ ବି, 1937 ମସିହାରେ ବଜ୍ରପାତ ପଡ଼ିକି ମାନେ ମଝିରୁ ପୁରା ଦୁଇଫାଳ ହେଇଯାଇଥିଲା, ପୁରା ଫାଟି ଯାଇଥିଲା। ତ ଏଟାକୁ ମାନେ ଏଇଟା ତ ପୁରା ଭାଙ୍ଗି ଯାଇଥିଲା। ଏପଟେ ଦେଖନ୍ତୁ, ଏପଟେ ହେଉଛି ମନ୍ଦିର, ନୂଆ କରିକି ଏଇଠି ପୂଜା ହେଉଥିଲା। ଆଉ ଏପଟେ ହେଉଛି ବାହାଘର ହୁଏ ଯେଉଁ ମଣ୍ଡପ, ଏପଟେ ବାହାଘର ହୁଏ ମଣ୍ଡପଟା ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ସହିତ ମଜାଦାର ବି ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ତାହେଲେ ଆଜି ଆମେ ଆସିଛୁ ମା କନକ ଦୁର୍ଗା ମନ୍ଦିର। ଏଇଟା ହେଉଛି ଆମର ୱେଷ୍ଟବେଙ୍ଗଲରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ରହିଛି ମନ୍ଦିର ଭିତରେ ଏବଂ ବହୁତ ପ୍ରସିଦ୍ଧ ଏହା। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଦେଖାଉଛି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ସାଙ୍ଗମାନେ, ବାଇକ୍ ଗୁଡ଼ା ଆମେ ସେଠି ପାର୍କ କରିଦେଲୁ। ଏପଟେ ବାଇକ୍ର ଟିକଟ୍ ଗୁଡ଼ା ନେଇକି ଆମେ ପୁରା ଏଣ୍ଟ୍ରି ମାରିବୁ। ଆଉ ଏପଟେ ବାଇକ୍ ଟିକଟ୍ ନେଲେ ଭାଇମାନେ। ଚାଲ, ଏହାର ମେନ୍ ହେଉଛି ଏପଟେ ରାସ୍ତା। ତ ସାଙ୍ଗମାନେ, ଏଇଠୁ ବୋଧେ ଆହୁରି 500 ମିଟର ଚାଲି ଚାଲି ଯାଇତେ ହେବ ଭିତରକୁ, ତାପରେ ଯାଇକି ଆମର ମେନ୍ ମନ୍ଦିର ପଡ଼ିବ। ତ ସାଙ୍ଗମାନେ, ମୁଁ ଆସିଥିଲି ବୋଧେ 6-7 ବର୍ଷ ଆଗରୁ ଆସିଥିଲି। ସେତେବେଳେ ତ ଏମିତି ନଥିଲା, ଟିକେ ଅଲଗା ଟାଇପ୍ର ଥିଲା। ଏବେ ଟିକେ ଅଲଗା ଟାଇପ୍ର ଚେଞ୍ଜ ହେଇଯାଇଛି ପୁରା। 6-7 ବର୍ଷ ମାନେ ବହୁତ ଲଙ୍ଗ୍ ଟାଇମ୍, ବହୁତ ଆଗରୁ ଆସିଥିଲି। ସେପଟେ ଦେଖନ୍ତୁ, ରାସ୍ତା ଗୁଡ଼ା ମସ୍ତ ହେଇଛି। ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି, 6-7 ବର୍ଷ ପରେ ଆସୁଛି।
Savannah, I'm coming home. Savannah, we'll never be alone. Savannah, the beauty.
ତ ସାଙ୍ଗମାନେ ଦେଖନ୍ତୁ, ହାତୀ ଏପଟେ, ହାତୀ ଅଛି, ହାତୀ।
ହାତୀ, ହାତୀ।
ହାତୀ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏପଟେ ଦେଖନ୍ତୁ, ହାତୀ ଅଛି, ଦେଖାଯାଉଥିବ। ଦେଖନ୍ତୁ, ଏପଟେ ହାତୀ। ହାଇ।
ହ୍ୟାଲୋ।
ସିମେଣ୍ଟର ସାଙ୍ଗମାନେ। ତ ସାଙ୍ଗମାନେ, ପୁରା ନେଚର ମାନେ ପୁରା ଗ୍ରୀନ୍, ପୁରା ଗ୍ରିନେରୀ ଦେଖିତେ ପୁରା ମସ୍ତ ଲାଗୁଛି। ଆଉ ଆପଣମାନେ ନିହାତି ଆସି ବୁଲିଯିବେ, ମସ୍ତ ହେଇଛି ଜାଗାଟା। ଆଉ ଏହା ହେଉଛି ଆମର ୱେଷ୍ଟବେଙ୍ଗଲର ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ପଡ଼େ। ତ ଆପଣମାନେ ଆସିକି ଦେଖିଯାଆନ୍ତୁ ଚିଲକିଗଡ଼, ଏହାର ନାମ ହେଉଛି ଚିଲକିଗଡ଼। ମା କନକ ଦୁର୍ଗାଙ୍କ ମନ୍ଦିର ଅଛି ଏବଂ ସେଠାରେ ବାହାଘର ମଧ୍ୟ ହୁଏ, ସେ ସାଇଡ଼ରେ ବାହାଘର ମଣ୍ଡପ ବି ଅଛି। ତ ଆପଣମାନେ ନିହାତି ଆସିବେ, ବୁଲିଯିବେ, ବହୁତ ବଢ଼ିଆ ଜାଗାଟି। ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲେ ମନ୍ଦିରଠାରେ। ଏପଟେ ଦେଖନ୍ତୁ ମନ୍ଦିର। ଆପଣମାନଙ୍କୁ ମନ୍ଦିର ବିଷୟରେ ଗୋଟେ ବଢ଼ିଆ ରହସ୍ୟ କଥା ଅଛି, ଆପଣମାନଙ୍କୁ କହିଦେବି। ଏପଟେ ଦେଖନ୍ତୁ ମନ୍ଦିର, ଏହା ହେଉଛି ବହୁତ ପୁରୁଣା ମନ୍ଦିର। ସାଙ୍ଗମାନେ, ଏ ଯେଉଁ ଆପଣମାନେ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର। ଆଉ ଏଇଟା ହେଉଛି 1937 ମସିହାରେ ବୋଧେ କୁହାଯାଏ, ଶୁଣିଛି ମୁଁ ବି, 1937 ମସିହାରେ ବଜ୍ରପାତ ପଡ଼ିକି ମାନେ ମଝିରୁ ପୁରା ଦୁଇଫାଳ ହେଇଯାଇଥିଲା, ପୁରା ଫାଟି ଯାଇଥିଲା। ତ ଏଟାକୁ ମାନେ ଏଇଟା ତ ପୁରା ଭାଙ୍ଗି ଯାଇଥିଲା। ଏପଟେ ଦେଖନ୍ତୁ, ଏପଟେ ହେଉଛି ମନ୍ଦିର, ନୂଆ କରିକି ଏଇଠି ପୂଜା ହେଉଥିଲା। ଆଉ ଏପଟେ ହେଉଛି ବାହାଘର ହୁଏ ଯେଉଁ ମଣ୍ଡପ, ଏପଟେ ବାହାଘର ହୁଏ ମଣ୍ଡପଟା ଅଛି। ଆଉ ଏପଟେ ହେଉଛି ରହିବା ପାଇଁ, ମାନେ ଯେଉଁ ବାହାଘର ପାଇଁ ଆସିଥାନ୍ତି ଲୋକମାନେ ରହିବା ପାଇଁ, ଏଇଟା ପୁରା ରୁମ୍ ଫୁମ୍ ବ୍ୟବସ୍ଥା କରାଯାଇଛି ଏପଟେ। ଏପଟେ ମନ୍ଦିରଟି ଏବେ ପୁରା ମାନେ ପୁରା ପୁନର୍ନିର୍ମାଣ କରାଯାଉଛି, ଯାହାକି ଆଉ ଥରେ ବୋଧେ ସେଟାକୁ ଚାଲୁ କରାଯିବ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଆପଣମାନେ ଦେଖିଥିବେ, ଯାହା ମନ୍ଦିରରେ ଯାହା ଯେଉଁଠି ବି ହଉ ମାନସିକ କରୁଥିଲା ବେଳେ ସବୁବେଳେ ନଡ଼ିଆ ବାନ୍ଧାଯାଏ କି ଆଉ କିଛି ଭୋଗରାଗ ଜିନିଷ ବାନ୍ଧାଯାଏ। ଏଇଠି କିନ୍ତୁ ପଥର ବାନ୍ଧା ହେଇଛି। ଯାହା ଯିଏ ମାନେ ମାନସିକରେ ଏଇଠି ପଥର ବାନ୍ଧା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ।
ଦେଖନ୍ତୁ, ଏଇଠି ହେଉଛି ବହୁତ ବଡ଼ କେଟଲି ଗୋଟେ ଅଛି। ଏଠି ଜିନ୍ ବାହାରି ଯାଇଛି, ଏଠି ଜିନ୍ ଆଉ ନାହିଁ। ଆଉ ଏଇଟା ଜେନେରେଟର ଉପରେ ଏଇଟା କିସ କରୁଛି? ଏଇଠି ବୋଧେ ରଖିଛନ୍ତି, ଏଇଟା କିସ ପାଇଁ ଗୋଟେ, ଯାହା ବି ହଉ ଗୋଟେ କାମରେ ଦେଉଥିବ। ଆଉ ସବସ୍କ୍ରାଇବର ଗୁଡ଼ା ସେପଟେ ଅଛନ୍ତି, ମୋ ସବସ୍କ୍ରାଇବର ଗୁଡ଼ା ସେପଟେ ଦେଖନ୍ତୁ, ସେପଟେ ସମସ୍ତେ ବସିଛନ୍ତି, ଏପଟେ ମୋତେ ଦେଖୁଛନ୍ତି ଏଠି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଯେଉଁ ବୋଟିଂ ହେଉଥିଲା, ଏପଟେ ଜାଗାଟାରେ କିଛି ନାହିଁ, ସବୁ ଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ବେକାର ସବୁ କିଛି। ଏପଟେ ବୋଟିଂ ସିଷ୍ଟମଟା ବନ୍ଦ ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ କିଛି ଭାବିବେନି, ସେଇଟା ହେଉଛି ଆମର ସିମେଣ୍ଟର ଯେଉଁ ତିଆରି ହେଇଛି, ସେଇଟା ଓଲଟି ପଡ଼ିଛି, ସେଇଟା ଅରିଜିନାଲ୍ ନୁହଁ। ମୁଁ ଫାଷ୍ଟ ଦେଖିକି ମୁଁ ଭାବିଲି ସେଇଟା ଅରିଜିନାଲଟା ବୋଧେ। ତ ସାଙ୍ଗମାନେ ଦେଖନ୍ତୁ, ଏହା ହେଉଛି ଡୁଲୁଙ୍ଗ ନଦୀ, ଯାହାକି ପାଣି ପୁରା କମିଯାଇଛି। ଆମେ ଯେତେବେଳେ ଆସିଥିଲୁ ପାଣି ପୁରା ଏଇ ପର୍ଯ୍ୟନ୍ତ ଥିଲା, ପୁରା ବେଶୀ ପାଣି ଥିଲା, ପୁରା ମସ୍ତ ଦେଖାଯାଉଥିଲା। ଏବେ ଟିକେ କମିଯାଇଛି ପାଣି ଏପଟେ। ଏହା ନାମ ହେଉଛି ଡୁଲୁଙ୍ଗ ନଦୀ।